ଅନିଲ କପୁରଙ୍କ ଅଭିନୀତ 2001 ବଲିଉଡ ଫିଲ୍ମ ନାୟକ ଯେଉଁମାନେ ସମସ୍ତେ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟିଏ ଦିନରେ ସିଏମ୍ ଧାରଣା ବିଷୟରେ ଭଲ ଭାବରେ ଜାଣିଥିବେ। ଏହି ଚଳଚ୍ଚିତ୍ରରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ଅମରୀଶ ପୁରୀ ସ୍ୱେଚ୍ଛାକୃତ ଭାବରେ 24 ଘଣ୍ଟା ପାଇଁ ଅନିଲ କପୁରଙ୍କ ନିକଟରେ ନିଜର କ୍ଷମତା ଛାଡ଼ି ଦେଇଛନ୍ତି ଏବଂ ଫଳସ୍ୱରୂପ ମୁମ୍ବାଇ ସହରର କିଛି ଶୀଘ୍ର ଏବଂ ସକାରାତ୍ମକ ପରିବର୍ତ୍ତନ ଆସିଛି। ଏହିପରି ଏକ ଘଟଣା ଫିନଲାଣ୍ଡରେ ଘଟିଛି। ବାଳିକାମାନଙ୍କ ଅଧିକାରକୁ ପ୍ରୋତ୍ସାହିତ କରିବା ଅଭିଯାନର ଏକ ଅଂଶ ଭାବରେ 16 ବର୍ଷ ବୟସ୍କା ଆଭା ମୁଟୋକୁ କ୍ଷମତା ପ୍ରଦାନ କରିଛନ୍ତି ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ସାନା ମାରିନ୍। ଦକ୍ଷିଣ ଫିନଲାଣ୍ଡର ଭାସ୍କିରରୁ ଆସିଥିବା ଆଭା ମୁଟୋ କହିଛନ୍ତି ଯେ ନ୍ୟାୟ କୁଳପତିଙ୍କ ସହ ସାକ୍ଷାତ ପରେ ସଂସଦର ପଦକ୍ଷେପରେ ସେ ଗଣମାଧ୍ୟମର ସମ୍ମୁଖୀନ ହୋଇଥିଲେ। ମଟୋ ଆହୁରି ମଧ୍ୟ କହିଛନ୍ତି ଯେ ସେ ଆଇନ ବିଷୟରେ କିଛି ନୂତନ ଜିନିଷ ଶିଖିଛନ୍ତି। ମୁଟୋ ଆହୁରି କହିଛନ୍ତି ଯେ ସେ ନିୟମ ବିଷୟରେ କିଛି ନୂଆ ଜିନିଷ ଶିଖିଛନ୍ତି। ନିଷ୍ପତ୍ତି ନେଉଥିବା ବ୍ୟକ୍ତିଙ୍କୁ ତାଙ୍କ ବାର୍ତ୍ତା ହେଉଛି ଯେ ମହିଳାମାନେ ଏହା ଜାଣିବା ଆବଶ୍ୟକ କରନ୍ତି ଯେ ସେମାନେ କେତେ ମହତ୍ତ୍ୱପୂର୍ଣ୍ଣ ଏବଂ ସେମାନେ କିପରି ପୁଅମାନଙ୍କ ପରି ଟେକ୍ନୋଲୋଜିରେ ପାରଦର୍ଶୀ ଅଟନ୍ତି। ଯଦିଓ ଆନ୍ତର୍ଜାତୀୟ ଲିଙ୍ଗଗତ ସମାନତା ତୁଳନାରେ ଫିନଲାଣ୍ଡ ଅଧିକ ସ୍କୋର କରେ, ତଥାପି ଟେକ୍ନୋଲୋଜି ସଂସ୍ଥା ଏବଂ ବୋର୍ଡରୁମ୍ରେ ମହିଳାମାନେ। ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।